ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲଦାରଙ୍କ ଅଫିସର ସେକ୍ସନ ଅଫିସର ଜନ୍ ୱିଲିୟମ ବରାଳ। ଜମିଜମା ସଂକ୍ରାନ୍ତୀୟ କିଛି କାଗଜପତ୍ର ପାଇଁ ତହସିଲ ଅଫିସରେ ଆବେଦନ କରିଥିଲେ କଷଣଅଣ୍ଟା ଗାଁର ବିଘ୍ନେଶ ଦାସ। ତେବେ ସେଥିପାଇଁ ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ସେକ୍ସନ ଅଫିସର ଜନ୍ ୱିଲିୟମ ବରାଳ। ଏନେଇ ବିଘ୍ନେଶ ଦାସ ଭିଜିଲାନ୍ସକୁ ଜଣାଇଥିଲେ। ଯୋଜନା ପ୍ରକାରେ ଆଜି ବିଘ୍ନେଶ ଦାସ ସେକ୍ସନ ଅଫିସର ଜନ୍ ୱିଲିୟମ ବରାଳଙ୍କୁ 10,000 ଟଙ୍କା ଲାଞ୍ଚ ଦେଇଥିଲେ। ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଅଧିକାରୀମାନେ ମାଡ଼ି ବସିଥିଲେ। ତାଙ୍କଠାରୁ ସମସ୍ତ ଲାଞ୍ଚ ଅର୍ଥ ଜବତ କରାଯାଇଛି। ଲାଞ୍ଚ ନେଇ ଜନ୍ ୱିଲିୟମ ବରାଳ ଧରାପଡ଼ିବା ପରେ ତାଙ୍କର ଦୁଇଟି ଠିକଣାରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସନ୍ଦେହ କରି ଚଢ଼ାଉ କରୁଛି ଭିଜିଲାନ୍ସ। ଅନ୍ୟପକ୍ଷରେ ସେକ୍ସନ ଅଫିସର ଜନ୍ ୱିଲିୟମ ବରାଳ କହିଛନ୍ତି ଯେ ଲାଞ୍ଚ ନେଇ ସେ କିଛି ଜାଣିନାହାନ୍ତି। ଅଭିଯୋଗକାରୀ ତାଙ୍କୁ ଆଣି ଟଙ୍କା ଧରାଇଦେଲେ। ଏହାପରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିଥିଲେ।
ବିଘ୍ନେଶ ଦାସ।
ଆଜି କ'ଣ ପାଇଁ ଲାଞ୍ଚ ମାଗୁଥିଲେ? କ'ଣ ପାଇଁ ଭିଜିଲାନ୍ସର ସାହାଯ୍ୟ ନେବାକୁ ପଡ଼ିଲା?
ସେ ଲାଞ୍ଚ ମାଗୁଥିଲେ, ଗୋଟେ ପଟ୍ଟାର କେସ୍ ନକଲ ବାହାରିଥାନ୍ତା, ସେଥିପାଇଁ ଲାଞ୍ଚ ମାଗିଥିଲେ। ସେ ବଡ଼ ବାବୁ ଯିଏ, ତାଙ୍କ ସରନେମ୍ ବରାଳ, ଆଉ ଜେନା ବାବୁ ବି ତା ଦେହରେ ଥିଲେ, ଆଉ ଆଡ଼ିସନାଲ୍ ତହସିଲଦାର ତାଙ୍କ କହିବା ମୁତାବକ ଥିଲେ। ମୋତେ ତ ଜଣା ନାହିଁ ଆଡ଼ିସନାଲ୍ ତହସିଲଦାର ଥିଲେ କି ନାହିଁ, ତାଙ୍କ କହିବା ମୁତାବକ ସେ ଥିଲେ।
ଆପଣ କେତେ ଦିନ ହଇରାଣ କରୁଥିଲେ ସାର୍ଟିଫିକେଟ୍ ନକଲ ଦେବା ପାଇଁ? ଆପଣ କେତେ ଦିନ ଆପ୍ଲାଏ କଲେଣି?
ମୁଁ ଆପ୍ଲାଏ କଲିଣି ପ୍ରାୟ 8ରୁ 9 ଦିନ ହେବ ମୁଁ ଆପ୍ଲାଏ କଲିଣି। ଇଏ ଯେ ବଡ଼ ବାବୁ ସବୁବେଳେ ଡ୍ରିଙ୍କସ୍ କରି ଆସୁଛନ୍ତି, ଅଧେ ଟାଇମ୍ ଆସୁନାହାନ୍ତି, ଆବସେଣ୍ଟ ରହୁଛନ୍ତି। ଆଉ ତାଙ୍କରି ସେଇ ସିଲ୍ ମାରିଥାନ୍ତେ, ଖାଲି ଗୋଟେ ସାଇନ୍ କରିଥାନ୍ତେ, ଏତିକି କାମ ତାଙ୍କର ଥିଲା।
କ'ଣ କହିଲେ?
ଆସୁ ନାହାନ୍ତି। ତାପରେ କହିଲେ ସବୁ ଆମର ଟିମ୍ ଅଛୁ, ତୁଳସୀ ନ ଚଢ଼େଇଲେ ଜଗନ୍ନାଥ ଉପରେ ଜଗନ୍ନାଥ ଶୁଣୁଛନ୍ତି, ସେଥିପାଇଁ ତୁଳସୀ ଚଢ଼ାଇବା ପାଇଁ ପଡ଼ିବ। ଆଉ ମୁଁ ତୁଳସୀ ଦେଇ ଦେଇକି ଭିଜିଲାନ୍ସକୁ ଇନଫର୍ମ କରିଥିଲି। ଆଉ 10,000 ଟଙ୍କା ଦେଇଥିଲି।
କେତେ ଟଙ୍କା ଦେଇଥିଲେ?
ସିଏ ମନା କରିବେ।
ଆପଣ ନାଁ ଟିକେ କହିବେ ଟିକେ।
ମୋ ନାଁ ଜନ୍ ୱିଲିୟମ ବରାଳ।
କାହିଁକି ସେ ଏମିତି ଅଭିଯୋଗ କରିଛନ୍ତି ଆପଣଙ୍କୁ ଫସେଇ?
ଯେ 10,000 ଟଙ୍କା ଲାଞ୍ଚ ନେବା ଯୋଉ ଅଭିଯୋଗ ହଉଛି, କ'ଣ ତା ସତ୍ୟାସତ୍ୟ କ'ଣ ଅଛି?
ଶୁଣନ୍ତୁ ସାର୍, କିଛି ସତ୍ୟ ସତ୍ୟ ଆଧାର କିଛି ମାନେ ଇଏ ନାହିଁ, ମୁଁ ବି କିଛି ନାହିଁ। କିନ୍ତୁ ଯେହେତୁ ଗୋଟେ ସେ ବଦମାସଟା ମୋତେ ଗୋଟେ ଇଏ କରିଛି, ମୋ ହାତରେ ସେଇଟା ମୁଁ ଧରିଥିଲି ବୋଲି ସେଇଟା ଗୋଟେ ଇଏ ନାହିଁ, ନହେଲେ ତାର ୱେର୍ ତାର ଇଏ ନାହିଁ, ତାର ଇଏ ତାର କ'ଣ ପାଇଁ ସେ କ'ଣ ବି ମାଗିଛି ମୁଁ ସେଗୁଡ଼ା କିଛି ଜାଣିନି।
ଭିଜିଲାନ୍ସ ଯେଉଁ ଚଢ଼ଉ ଯେଉଁ ଟଙ୍କା ଜବତ କରିଛି, ତା ଦେହରେ ଆପଣଙ୍କ ହାତ ରଙ୍ଗ ଯେଉଁ ଲେଖା ଅଛି?
ହାତ ରଙ୍ଗ ମୁଁ ସେଇଟା ସେ ମୋ ହାତରେ ଦେଇଛି।
ନାଇଁ, ସେ ଯୋଉ ସାର୍ଟିଫାଏ ନକଲ ପାଇଁ ଆପଣଙ୍କୁ କୁଆଡ଼େ
ସେ ଶୁଣନ୍ତୁ, ମୋତେ କ'ଣ ସେ ଯାଚିବ? ସାର୍ଟିଫିକେଟ୍ କପି ନକଲ ସେଠି ଆପ୍ଲାଏ କରିବ, ମୋ କତିରେ ଗୋଟିଏ ଦସ୍ତଖତ, ମୁଁ ତା ଦେହରେ କ'ଣ ମୁଁ ତାକୁ କହିବି କିଛି ଯେ ଏଇଟା ଇଏ କର? ତୁ ଯଦି ଏତେ ଦିନ ଜିନିଷ ଯଦି ଆସୁଥିଲୁ କିମ୍ବା ତୋ କତିରେ ଯଦି କ'ଣ ଦରକାର ଥିଲା, ତୁ ଇଏ ନାହିଁ ନା। ଆଉ ସେଇ ଜିନିଷ ମୁଁ ଜାଣିନି। ସେ ଯେଉଁ କହୁଛି କାହିଁକି ସେ ଅଭିଯୋଗ ବି ଚଢ଼େଇ ନାହାନ୍ତି, ସେଇଟା ଆପଣ ସେଠି ବି ଦେଇ ତଦାରଖ କରିପାରିବେ, ରେକର୍ଡ଼ କିପରଙ୍କୁ ପଚାରେ, କିନ୍ତୁ ମୁଁ ଜାଣିନି। ହେଲା ଜିନିଷଟା ହେଉଛି କ'ଣ ଖାଲି ମୋର ସେ ଯେଉଁ ଧରେଇଛନ୍ତି, ତାପରେ ବାବୁ ଜସ୍ ଆସିକିନା ପହଞ୍ଚନ୍ତି।
କିନ୍ତୁ ଆପଣ 10,000 ଟଙ୍କା ଧରିଛନ୍ତି।
ହେଲା ଘଟଣାଟା ହେଉଛି ସେଇଟା, ସେ ଯେଉଁ ଇଏଟା ସେଇଟା ସତ, ନହେଲେ ତାର କିଛି ମୁଁ ଟୋଟାଲି ଜାଣିନି। ସେ is a man of କେଉଁଠିକାର, 4 ଦିନ ହେବ ସେ ଆସୁଛି।
ଭିଜିଲାନ୍ସ କ'ଣ ଖୋଜୁଛି? ଡକ୍ୟୁମେଣ୍ଟ କ'ଣ ଖୋଳତାଡ଼ କରୁଛି?
ଆରେ ସିଏ ଯେଉଁ ଆପ୍ଲାଏ କରିଛନ୍ତି, କ'ଣ ଆପ୍ଲାଏ କରିଛନ୍ତି, ସେଇଟାକୁ ସେ ଖୋଜୁଛନ୍ତି, ନହେଲେ ଆଉ କିଛି ନାହିଁ।
ଆପଣଙ୍କ ବାସଭବନ ଚଢ଼ଉ ହେଉଛି ବର୍ତ୍ତମାନ?
ମୁଁ କହିପାରିବିନି, ମୋ କ'ଣ ବାସଭବନ।